ସମକୁ ମୋର୍ ଜୁହାର। ଆଜି ମୁଇଁ ବହଲ୍ କୋଢ଼ ଭଜା ବନାମି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆର୍ ଆମର୍ ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତେବେ ଚାଲୁନ୍, ଏ ରେସିପିକେ ଷ୍ଟାର୍ଟ କର୍ମା। ପହଲା ତ ଆମେ ଗୋଟେ କଢ଼େଇ ବସେଇକରି 2ରୁ 3 ଚାମଚ ତେଲ ଗରମ କର୍ମା। ତେଲ ଗରମ ହେଇଗଲା ତ ଇହାଦେ ଆମେ ବଡ଼ିକେ ଫାର୍ଷ୍ଟ ଭାଜି ନେମା। ଲାଲ ହେବାର୍ ତକ୍ ଚାରି ସାଇଡ଼୍ରୁ ଭାଜମା। ଦେଖୁନ୍, ବରି ବି ଲାଲ ହେଇଗଲାନ। ତ ଇହାଦେ ଆମେ ଗୋଟେ ଗିନାକେ ବାହାର କରିଦେମା। ଇହାଦେ ଏଥି ଅଧା ଚାମଚ ସୋରିଷ ପକାମା, ଦୁଇଟା ଶୁଖା ମିର୍ଚା ପକାମା, ଉଇଲ୍ ପକାମା। ଇ ବହଲ କୋଡ଼ ଭଜାରେ ଉଇଲ୍ ଟିକେ ବେଶୀ ଦେବେ, ବେଶୀ ଭଲ୍ ଲାଗ୍ସି। ଇହାଦେ ଆମେ ଉଇଲ୍କେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଉଇଲ୍ ବି ହେଇଗଲାନ। ତ ଇହାଦେ ଆମେ ପାତଲଘଣ୍ଟା ଦେଇଦେମା। ମୁଇଁ ଦୁଇଟା ବଡ଼ ସାଇଜ୍ର ପାତଲଘଣ୍ଟା ନେଇଛେଁ। ନୁନ୍ ଦେଇଦେମା ଆଉ ଭଲସେ ମିଶେଇଦେମା। ଟିକେ ବାଗିର୍ ହଳଦୀ ଗୁଣ୍ଡ ଦେଇଦେମା, ବେଶୀ ନି ଦେବେ, ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଗୋଟେ ଗିନା ପାଏନ୍ ଦେଇଦେମା। ଆର୍ ଇହାଦେ ଆମେ ବହଲ କଢ଼କେ ଲଗେଇଦେମା। ବହଲ କଢ଼କେ ଭଲସେ ଧୋଇକରି ଲଗାବେ। ଆଉ ଭଲସେ ମିଶେଇଦେମା। ଇହାଦେ ଆମେ ଢାପନି ଗୋଟେ ଢାପିକରି 5 ମିନିଟ୍ ତକ୍ ବହଲ କଢ଼କେ ସିଝବା ଲାଗି ଦେମା। 5 ମିନିଟ୍ ହେଇଗଲାନ। ଦେଖୁନ୍, ବହଲ କଢ଼ ବି ସିଝିଗଲାନ। ତ ଇହାଦେ ଆମେ ବରି ଦେଇଦେମା, ଯେନ୍ ଭାଜିକି ରଖିଥିଲା, ଆଉ ଭଲସେ ମିଶେଇଦେମା। ଫେର୍ ଥରେ ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ସବୁ ପାଏନ୍ ଅଛେ ଶୁଖିଯିବା। ଦେଖୁନ୍, 3ରୁ 4 ମିନିଟ୍ ହେଇଗଲାନ ଆଉ ଯାହା ପାଏନ୍ ବି ଥିଲା ସବୁ ଶୁଖିଗଲାନ। ଭଲସେ ଟିକେ ମିଶେଇଦେମା। ଇହାଦେ ବହଲ କଢ଼ ଭଜା ହେଇଗଲାନ। ପଖାଲ ଭାତ ସାଙ୍ଗେ ବନେଇକରି ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଆପଣମାନେ ବି ଏନ୍ତା କରି ଥରେ ବନେଇକରି ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ସେୟାର କରବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି।